ବଲାଙ୍ଗୀରରେ ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କ ଭାଇ ସରକାରୀ ଜମି ଜବରଦଖଲ କରିଥିବା ପ୍ରସଙ୍ଗ। ଜବରଦଖଲ ଜମିରେ ହୋଇଥିବା ଘରକୁ ଭାଙ୍ଗିଲା ପ୍ରଶାସନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମ୍ନା ସରକାରୀ ଜମିକୁ ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ଜବରଦଖଲ କରିଥିଲେ। ନିଜ କ୍ଷମତା ବଳରେ ବର୍ଷ ବର୍ଷ ଧରି ସରକାରୀ ଜମି ଜବରଦଖଲ କରି ଷ୍ଟଲ୍, କୋଚିଂ ସେଣ୍ଟର ସହିତ ଦୁଇ ମହଲା କୋଠା ନିର୍ମାଣ କରି ବ୍ୟବସାୟ ଚଳାଇଥିବା ଅଭିଯୋଗ ହୋଇଥିଲା। ସମ୍ବାଦ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ପ୍ରତ୍ୟୁଷ ଦାସ ଅଧା ଏକରରୁ ଅଧିକ ଜମି ଜବରଦଖଲ କରିଥିଲେ। ଏହା ଉପରେ 12ଟି ଦୋକାନ ଘର ଏବଂ ଦୁଇ ମହଲା କୋଠା ରହିଥିଲା। ଏନେଇ ଅଭିଯୋଗ ଆସିବା ପରେ ଗତ 22 ତାରିଖରେ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ମାପଚୁପ କରିଥିଲେ। 2 ଦିନ ଧରି ଚାଲିଥିଲା ମାପଚୁପ ଏବଂ କାଗଜପତ୍ର ଯାଞ୍ଚ। ଏଥିରେ ଜବରଦଖଲ ସ୍ପଷ୍ଟ ହୋଇଥିଲା। ଏହାପରେ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମର ଯେଉଁଟା ସରକାରୀ ପ୍ଲଟ୍ ଥିଲା ଏଠି, ତାର ଟୋଟାଲ ଏରିଆ ଥିଲା ଅଧା ଏକର। ଡିମାର୍କେସନରେ ଜଣାପଡ଼ିଲା ଯେ ସେଠି ତା ଉପରେ ଷ୍ଟଲ୍ ଅଛି। ଯେଉଁ ଷ୍ଟଲ୍ ମାନେ ଅଛି, ସେଟା ଅଧା ଗଭର୍ଣ୍ଣମେଣ୍ଟ, ଅଧା ପ୍ରାଇଭେଟ୍ ଜାଗାରେ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟା ଏନକ୍ରୋଚମେଣ୍ଟ ହେଇଛି, ପର୍ଟିକୁଲାର ସେଇ ଜାଗା ଗୁଡ଼ା ଖାଲି କରୁଛୁ ଏବେ। ଷ୍ଟଲ୍ ତ ଯେଉଁ 15-19ଟା ଖଣ୍ଡେ ଅଛି, ସେଟା ସବୁ ତିନି ଚାରି ଜଣ ଲୋକ ମିଶିକିନା ସେଟାକୁ ଏନକ୍ରୋଚମେଣ୍ଟ କରିଛନ୍ତି। ମିନୱାଇଲ୍ ସେଥିରେ ସମ୍ ଅମାତ, ଆଉ ଜଣେ ପ୍ରତ୍ୟୁଷ ପଣ୍ଡା ଅଛନ୍ତି, ତାପରେ ସଞ୍ଜୀବ ପଣ୍ଡା ଅଛନ୍ତି, ସରି, ପ୍ରତ୍ୟୁଷ ଦାସ ଆଉ ସଞ୍ଜୀବ ପଣ୍ଡା, ଏମିତି ତିନି ଚାରି ଜଣ ମିଶିକିନା ଷ୍ଟଲ୍ ଦେଇଛନ୍ତି।
ଅଭିନ୍ନ ଆଶୁତୋଷ ଶତପଥୀ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ବଲାଙ୍ଗୀରରୁ ସହଯୋଗୀ। ଅଭିନ୍ନ, ଯେଉଁ ଅଭିଯୋଗ ରହି ଆସିଥିଲା ଦୀର୍ଘଦିନ ଧରି ଏବଂ ପ୍ରତ୍ୟୁଷ ଦାସଙ୍କ ବିରୋଧରେ ସରକାରୀ ଜମି ଜବରଦଖଲ କରିଥିବା ନେଇ ଯେଉଁ ଅଭିଯୋଗ ଥିଲା, ଆଜି କାର୍ଯ୍ୟାନୁଷ୍ଠାନ ହୋଇଛି। ତା ଉପରେ ବିସ୍ତୃତ ଭାବରେ ଗ୍ରାଉଣ୍ଡରୁ କ'ଣ ଚିତ୍ର ଆସୁଛି, ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛି?
ଅବିନାଶ, ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛୁ ଏବଂ ଇଏ ହେଉଛି ସେ ତମାମ ବେଆଇନ ନିର୍ମାଣ, ଯାହାକୁ ବର୍ତ୍ତମାନ ସମୟରେ ବୁଲଡୋଜର ଲଗାଇ ପ୍ରଶାସନ ଭାଙ୍ଗୁଛି। ଅଧ ଏକର ଜାଗାକୁ ଯିଏ ସମ୍ବାଦର ବାର୍ତ୍ତା ସମ୍ପାଦକ ଅଛନ୍ତି, ତାଙ୍କ ସମ୍ପର୍କୀୟ ଭାଇମାନେ ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ କରିଥିଲେ ଏବଂ କେବଳ ଷ୍ଟଲ୍ ନୁହେଁ, କିଛି ଘର ମଧ୍ୟ ନିର୍ମାଣ କରିଥିଲେ ଏବଂ ବର୍ତ୍ତମାନ ସେହି ଅଞ୍ଚଳକୁ ଭଙ୍ଗାଯାଉଛି। ତେବେ କେମିତି ବେଆଇନ ନିର୍ମାଣ ହୋଇଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଗୋଟିଏ ପଟେ ଭଙ୍ଗା କାର୍ଯ୍ୟ ଏବଂ ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ଇଏ ହେଉଛି ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପାଚେରୀ ଏବଂ ଷ୍ଟାଡିୟମ ପାଚେରୀ। ଏହାର କିଛି ଅଂଶକୁ ସରକାରୀ ଜମିକୁ ଜବରଦଖଲ କରିଛନ୍ତି ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କ ସମ୍ପର୍କୀୟମାନେ। ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ମାପଚୁପ ସରିବା ପରେ ତହସିଲଦାରଙ୍କର 10 ଜଣିଆ ଟିମ୍ ଏବଂ ବଲାଙ୍ଗୀର ପୌରପାଳିକାର 10 ଜଣିଆ ଟିମ୍ ମିଶି ଏହି ସ୍ଥାନରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରୁଛନ୍ତି। ତେବେ ପୌରପାଳିକା ତରଫରୁ କୁହାଯାଇଛି, ଯେଉଁ ଷ୍ଟଲ୍ ଗୁଡ଼ିକୁ ନୋଟିସ୍ କରାଯାଇଥିଲା, ସେହି ଷ୍ଟଲ୍ ଗୁଡ଼ିକରେ ମଧ୍ୟ କୌଣସି ଟ୍ରେଡ୍ ଲାଇସେନ୍ସ ନଥିଲା, ଅର୍ଥାତ୍ ଏ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ବେଆଇନ ଥିଲା। ଏବଂ କିଭଳି ଢଙ୍ଗରେ ଟେକ୍ନିକାଲ ଟିମ୍ର ମଧ୍ୟ ସହାୟତା ନିଆଯାଉଛି, ଜବରଦଖଲ ହୋଇଥିବା ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଇଏ ହେଉଛି ପ୍ରକୃତରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଷ୍ଟାଡିୟମ ଏବଂ ଷ୍ଟାଡିୟମର ନିକଟରେ ଥିବା ସରକାରୀ ଜମିକୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଜମିକୁ ହିଁ ଜବରଦଖଲ କରାଯାଇଥିଲା ଏବଂ ଏହି ଜବରଦଖଲ କରିଥିଲେ ଯିଏ ସମ୍ବାଦର ବାର୍ତ୍ତା ସମ୍ପାଦକ ରହିଛନ୍ତି, ତାଙ୍କର ସମ୍ପର୍କୀୟ ଦୁଇ ଭାଇ। ବର୍ତ୍ତମାନ ଏକ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଅବିନାଶ, ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେଉଁ ତାଜା ଚିତ୍ର ସିଧା ପ୍ରସାରଣ, ଦେଖନ୍ତୁ, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ପୌରପାଳିକାର ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ଅଂଶ ଜବରଦଖଲ ମୁକ୍ତ ହେଲାଣି?
ଆମର ଏବେ ଏଭିକ୍ସନ୍ ଆରମ୍ଭ ହୋଇଛି। ଆମେ ଯେହେତୁ ଅଧା ଏକର ଜମି ଉପରେ ଏଭିକ୍ସନ୍ ହେଇଛି, ଆମର ରଫଲି ଆରାଉଣ୍ଡ 10-20 ଡେସିମିଲ୍ ଏଇ ପର୍ଯ୍ୟନ୍ତ ଖାଲି କରିଛୁ। ଏଇଟା ଟାଇମ୍ ଲାଗିବ, ଯେହେତୁ ମାନେ ବହୁତ ଷ୍ଟ୍ରଙ୍ଗ ବିଲ୍ଡିଂ, ମାନେ ପିଲର ବିଲ୍ଡିଂ ମାନେ, ସେଥିପାଇଁ ଟିକେ ସମୟ ଲାଗୁଛି। ଏ ପର୍ଯ୍ୟନ୍ତ 10 ଡେସିମିଲ୍ ଖଣ୍ଡେ ଖାଲି କରାହେଇଛି।
ପୌରପାଳିକାର ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଅଛନ୍ତି। ସାର୍, ଆପଣ କହୁଥିଲେ ଯେ ଯେଉଁ ଷ୍ଟଲ୍ ଗୁଡ଼ିକ ବେଆଇନ ଜାଗାରେ ନିର୍ମାଣ ହୋଇଥିଲା, ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ମଧ୍ୟ ନଥିଲା, ଅର୍ଥାତ୍ ରାଜସ୍ୱ ହେରଫେରର ଗୋଟେ ବଡ଼ ଚିତ୍ର ଆସୁଛି କି?
ହଁ, ସେଇଟା ସିଓର। ଯେହେତୁ ସେମାନେ ଟ୍ରେଡ୍ ଲାଇସେନ୍ସ ନ କରିକିରି ତ ଟ୍ରେଡ୍ କରୁଥିଲେ, ବ୍ୟବସାୟ କରୁଥିଲେ। ଆମ ନିୟମ ଅନୁସାରେ ମ୍ୟୁନିସିପାଲିଟି ଏରିଆ ଭିତରେ ଯିଏ ବି କୌଣସି ବ୍ୟବସାୟ କରିବ, ସେ ପ୍ରଥମରେ ଟ୍ରେଡ୍ ଲାଇସେନ୍ସ ନେବା କଥା। ଆଉ ଦ୍ୱିତୀୟତଃ ଯେଉଁ ବି ବିଲ୍ଡିଂ ତିଆରି ହେବ, ସେଇଟା ଆମର ପ୍ଲାନ୍ ଏଷ୍ଟିମେଟ୍ ହେଇକରି ଏପ୍ରୁଭାଲ୍ ହେବା କଥା। ତ ସେ ଦୁଇଟା ଯେହେତୁ ଖିଲାପ ହେଇଅଛି, ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରୁଅଛୁ।
ବର୍ତ୍ତମାନ ସୁଦ୍ଧା କେତେ ଏଠି ଷ୍ଟଲ୍ ବେଆଇନ ଭାବରେ ବ୍ୟବସାୟ କରୁଥିଲେ ବେଆଇନ ଜାଗାରେ ସାର୍?
ଆମର ଏଇଟା ଯେଉଁ ଅଛନ୍ତି 19 ଜଣ, 19 ଜଣ କରୁଥିଲେ। 19 ଜଣଙ୍କୁ ଯାକ ଆମେ ନୋଟିସ୍ ଦେଇଥିଲୁ ଏବଂ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କର ଦୁଇ ଭାଇ ଜବରଦଖଲ କରିଥିବା ସେହି ସରକାରୀ ଜାଗା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସରକାରୀ ଜାଗା କେମିତି ଜବରଦଖଲ କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ପାଖାପାଖି 4ରୁ 5 ବର୍ଷ ଧରି ଏହି ତମାମ ଅଞ୍ଚଳ ଜବରଦଖଲ ଭିତରେ ଥିଲା ଏବଂ ଲଗାତାର ଭାବରେ ସମୟ ବଢ଼ିବା ସହିତ ଯେଉଁ ଡିମୋଲିସନ ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା ତାହା ମଧ୍ୟ ଆଗକୁ ବଢ଼ୁଛି। ତେବେ ଗୋଟିଏ ପଟରେ ନୁହେଁ ଅବିନାଶ, ମୁଁ ଆପଣଙ୍କୁ ଦେଖାଇବି, ଆଉ ଏକ ସ୍ଥାନର ମଧ୍ୟ ଚିତ୍ର ଦେଖାଇବି ଯେ କିଭଳି ଢଙ୍ଗରେ ସାମ୍ନା ପଟରେ ଷ୍ଟଲ୍ ଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି। ଷ୍ଟଲ୍ ଗୁଡ଼ିକ ମଧ୍ୟ ସରକାରୀ ଜାଗାକୁ ମାଡ଼ି ଆସିଥିଲେ ଏବଂ ଏ ତମାମ ଷ୍ଟଲ୍କୁ ଭଡ଼ାରେ ଲଗାଇଥିଲେ ଯେ ସମ୍ବାଦର ବାର୍ତ୍ତା ସମ୍ପାଦକ ଅଛନ୍ତି ତାଙ୍କ ସମ୍ପର୍କୀୟମାନେ ଏବଂ ବର୍ଷ ବର୍ଷ ଧରି ବେଆଇନ ଜାଗାରେ ବା ସରକାରୀ ଜାଗାରେ ବେଆଇନ ନିର୍ମାଣ କରି ସେମାନେ କେବଳ ରାଜସ୍ୱ ଫାଙ୍କୁ ନଥିଲେ, ସେମାନେ ବେଆଇନ ନିର୍ମାଣ କରି ବେଶ ଆର୍ଥିକ ଲାଭ ମଧ୍ୟ ପାଉଥିଲେ। ଏ ତମାମ ଷ୍ଟଲ୍କୁ ମଧ୍ୟ ବେଆଇନ ଜାଗାରେ ନିର୍ମାଣ ହୋଇଥିଲା। ବର୍ତ୍ତମାନ ସମୟରେ ଏସବୁକୁ ଭଙ୍ଗାଯାଇ ସାରିଛି ଏବଂ ଆଉ ମଧ୍ୟ କିଭଳି ଢଙ୍ଗରେ କିଛି ସ୍ଥାନରେ ଭଙ୍ଗାରୁଜା କାର୍ଯ୍ୟ ଜାରି ରହିବ। ଆଉ ବର୍ତ୍ତମାନ ମଧ୍ୟ ବୁଲଡୋଜର ଆସି ସାମ୍ନାକୁ ଆସି ପହଞ୍ଚୁଛି। ଏଠାରେ ମଧ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି ଢଙ୍ଗରେ କୌଣସି ବିପଦପୂର୍ଣ୍ଣ ସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ଟେକ୍ନିକାଲ ଟିମ୍ର ମଧ୍ୟ ସମ୍ପୂର୍ଣ୍ଣ ସହାୟତା ନିଆଯାଉଛି। ଇଏ ହେଉଛି ସେ ତମାମ ଷ୍ଟଲ୍ ଯାହାକୁ ସମ୍ବାଦର ବାର୍ତ୍ତା ସମ୍ପାଦକଙ୍କ ଭାଇମାନେ ବେଆଇନ ଭାବରେ ନିର୍ମାଣ କରିଥିଲେ, ସରକାରୀ ଜାଗାକୁ ମାଡ଼ି ବସିଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏହି ଘର ଭଙ୍ଗା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି, ଯାହାର ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଟିଭି ପରଦାରେ। ଏଣୁ ଏ ଜବରଦଖଲ ଭିତରେ ପ୍ରକୃତରେ ଆଉ କ'ଣ ସବୁ ଯେଉଁ ରାଜସ୍ୱ ହେରଫେର କଥା ପୌରପାଳିକା କହିଲାଣି, ଦୋକାନୀମାନଙ୍କର ଟ୍ରେଡ୍ ଲାଇସେନ୍ସ ନଥିଲା, ଦୋକାନୀମାନଙ୍କ ଠାରୁ ସରକାରୀ ଜାଗାରେ ଘର ନିର୍ମାଣ କରି କେତେ ପଇସା ଭଡ଼ାରେ ଲାଭ ପାଇଛନ୍ତି ଯେଉଁମାନେ ବେଆଇନ ନିର୍ମାଣରେ ସମ୍ପୃକ୍ତ ପ୍ରତ୍ୟୁଷ ଦାସ ଏବଂ ତାଙ୍କ ଭାଇଙ୍କ କଥା କୁହାଯାଉଛି, ଯାହା ଏ ତମାମ ଦିଗକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ରଖାଯାଇଛି। ଅବିନାଶ,
ନିଶ୍ଚିତ ଭାବରେ ଅଭିନ୍ନ, ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ ଗୋଟିଏ କଥା ହେଲା, ଯେଉଁ 12ଟି ଦୋକାନ ଥିଲା ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ନଥିଲା। ଦୀର୍ଘଦିନ ଧରି ସେମାନେ ବେଆଇନ ଭାବରେ ଜବରଦଖଲ ଜମିରେ ବେପାର ଚଳାଉଥିଲେ ଏବଂ ଏହା ପଛରେ ପ୍ରତ୍ୟୁଷ ଦାସଙ୍କର ଭୂମିକା, ସେ ଅରବିନ୍ଦ ଦାସଙ୍କର ଭାଇ, ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କର ଭାଇ, ଏବଂ ଏ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି ଯେ ରାଜେନ୍ଦ୍ର କଲେଜର ଏବଂ ତା ସହିତ ଆପଣଙ୍କର ଯେଉଁ ଗାନ୍ଧୀ ଷ୍ଟାଡିୟମ ରହିଛି, ଇଏ ସବୁର ଉନ୍ନତିକରଣ ପାଇଁ ୟା ପୂର୍ବରୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଆମେ ସେମାନଙ୍କୁ କହିଛୁ ସ୍ଥାନୀୟ ପ୍ରଶାସନକୁ, କିନ୍ତୁ କୌଣସି ପ୍ରକାରର ଜବରଦଖଲକୁ ଉଚ୍ଛେଦ କରାଯାଇ ପାରୁନଥିଲା। ଏବଂ ଏବେ ଯାହା ତହସିଲଦାର ସୂଚନା ଦେଉଥିଲେ, 10-20 ଡେସିମିଲ ସେମାନେ ଜବରଦଖଲ ମୁକ୍ତ କରିଛନ୍ତି। କିନ୍ତୁ ୟା ଭିତରେ ଯେଉଁ ଦୋକାନୀମାନେ ଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ସେମାନେ କିଛି କହୁଛନ୍ତି କି? ସେମାନେ ଜବରଦଖଲ ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ କି, ବା ବେଆଇନ ଭାବରେ ପ୍ରତ୍ୟୁଷ ଦାସ ଏ ଜମିରେ ବେଆଇନ ନିର୍ମାଣ କରିଛନ୍ତି ଏବଂ ସେମାନଙ୍କୁ ବେଆଇନ ଭାବରେ ଘର ଦେଇଛନ୍ତି, ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟବସାୟୀମାନେ ଅବଗତ ଥିଲେ କି?
ଦେଖନ୍ତୁ ଅବିନାଶ, ଯେତେବେଳେ ବ୍ୟବସାୟୀମାନଙ୍କ କହିବା କଥା ସେମାନେ ଅତି ନିରୀହ ଥିଲେ, ସେମାନେ ବା କ'ଣ ଜାଣିଥିଲେ ଯେ ପ୍ରକୃତରେ ଜାଗା ବେଆଇନ ଭାବରେ ନିର୍ମାଣ କରାଯାଇଛି ବା ସରକାରୀ ଜାଗାରେ ବେଆଇନ ନିର୍ମାଣ ହୋଇଛି। କିନ୍ତୁ ଯେଉଁ ଦୋକାନମାନେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି, ଯେହେତୁ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା। କିନ୍ତୁ ଦୋକାନୀମାନଙ୍କର ଭୂମିକାକୁ ମଧ୍ୟ ଦେଖନ୍ତୁ, ଯେଉଁ ଦୋକାନୀମାନେ ଏଠି ବ୍ୟବସାୟ କରୁଥିଲେ, ପ୍ରଥମତଃ ଯେ ଗୋଟେ ବେଆଇନ ଜାଗାରେ ନିର୍ମାଣ କରି ଏଇ ଦୋକାନ ଗୁଡ଼ିକୁ ଭଡ଼ା ଦିଆଯାଇଥିଲା, ହୁଏତ ବେଆଇନ ଜାଗା ବୋଲି ସେମାନେ ଜାଣିନଥିବେ, କିନ୍ତୁ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ନଥିଲା। ଯେଉଁ ଦୋକାନୀମାନେ ଏଠି ବ୍ୟବସାୟ କରୁଥିଲେ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ନଥିଲା। ଅର୍ଥାତ୍ ସରକାରୀ ଜାଗାର ଜବରଦଖଲ ବା ସରକାରୀ ଜାଗା ହଡ଼ପ ସହିତ ସେଠାରେ ଦୋକାନ ନିର୍ମାଣ କରି ଗୋଟିଏ ପଟରେ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ସମ୍ପର୍କୀୟମାନେ ଯେଉଁଭଳି ଢଙ୍ଗରେ ବେଆଇନ କାର୍ଯ୍ୟ କରିଥିଲେ, ଅପରପକ୍ଷରେ ଯେଉଁ ଦୋକାନୀମାନେ ଭଡ଼ା ନେଇଥିଲେ ସେମାନଙ୍କର ମଧ୍ୟ ଟ୍ରେଡ୍ ଲାଇସେନ୍ସ ନଥିଲା। ଏଣୁ ପୌର ପ୍ରଶାସନ ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବ। ମୁଁ ପୁରା ଚିତ୍ର ଆପଣଙ୍କୁ ଯେତେବେଳେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଭଙ୍ଗାରୁଜା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଲଗାତାର ଭାବରେ ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିବ ଏବଂ ବର୍ତ୍ତମାନ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏଣୁ ବର୍ତ୍ତମାନ ମଧ୍ୟ କିନ୍ତୁ ତହସିଲଦାର ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ବର୍ଷାର ମାତ୍ରା ବଢ଼େ, ହୁଏତ କିଛି ସମୟ ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା ସାମାନ୍ୟ ବାଧାପ୍ରାପ୍ତ ହେବ। କିନ୍ତୁ ଲଗାତାର ଭାବରେ ଯଦି ଦେଖିବା, ବେଆଇନ ନିର୍ମାଣ ଉପରେ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନର ଚିତ୍ର ସାମ୍ନାକୁ ଆସୁଛି। ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ନେତୃତ୍ୱରେ ତଦନ୍ତ କରିଥିଲେ ତହସିଲଦାର, ମାପଚୁପ କରାଯାଇଥିଲା ଏବଂ ମାପଚୁପ ପରେ ଆବଶ୍ୟକୀୟ ସମୟର ନୋଟିସ୍ ମଧ୍ୟ ଦିଆଗଲା ଏବଂ ତାପରେ କେମିତି ଦୁର୍ନୀତି ଉପରେ ଜିରୋ ଟଲରେନ୍ସର ଆଭିମୁଖ୍ୟ ରଖନ୍ତି ପ୍ରଶାସନ, ତାହା ବର୍ତ୍ତମାନ ସୂଚେଇ ଦେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା। ଏବଂ ଏହି ଭଙ୍ଗାରୁଜା ସମସ୍ତ ସେଇଭଳି ଅଭିଯୁକ୍ତମାନଙ୍କୁ ବା ଯେଉଁମାନେ ଇଚ୍ଛାକୃତ ଭାବରେ ସରକାରୀ ଜମି ହଡ଼ପ କରି ରଖିଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଗୋଟେ ସବକ ହୋଇଯାଉଛି, କାହିଁକିନା ଯେଉଁମାନେ ମଧ୍ୟ ବେଆଇନ ନିର୍ମାଣ କରିବେ ତାଙ୍କ ଉପରେ ଜିରୋ ଟଲରେନ୍ସ କରାଯିବ, କାହିଁକିନା ବିକାଶ କାର୍ଯ୍ୟକୁ ଅଟକାଇବାକୁ କେବେ ମଧ୍ୟ ଦିଆଯିବ ନାହିଁ। ଏହି ବେଆଇନ ନିର୍ମାଣ ଉଚ୍ଛେଦ ହେବା ପରେ ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ ହେବ, ଭିତ୍ତିଭୂମିର ବିକାଶରେ ବିନିଯୋଗ ହେବ। ଏବଂ ଆପଣ ଦେଖନ୍ତୁ କେତେ ରୋଚକ ଦୃଶ୍ୟ, ଯେଉଁ ସମ୍ବାଦର ବାର୍ତ୍ତା ସମ୍ପାଦକଙ୍କ ଯେଉଁ ଘର ରହିଛି ତା ପଛପଟେ ଭଲିବଲ ଷ୍ଟାଡିୟମ ବି ରହିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଭିନ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ବେଆଇନ ନିର୍ମାଣ ବା ଜବରଦଖଲ ଯେଉଁ ଅଞ୍ଚଳରେ ରହିଛି ତାକୁ ପ୍ରଶାସନ ବର୍ତ୍ତମାନ ମୁକ୍ତ କରୁଛି। ଏ ପ୍ରତ୍ୟୁଷ ଦାସ ତାକୁ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଥିଲା। ଶୁକ୍ରବାର ଦିନ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତଥା ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ତଦନ୍ତ କରିଥିଲେ। ତାପରେ ଆଜି ଜବରଦଖଲ ମୁକ୍ତ କରାଯାଉଛି।